ଆରମ୍ଭ ହେଲାଣି କାଉଣ୍ଟଡାଉନ୍। କିଛି ଘଣ୍ଟା ପରେ ଜମିବ ଜିରୋନାଇଟ ସେଲିବ୍ରେସନ। ନୂଆବର୍ଷ ପାଇଁ ଏବେ ସବୁଠି ଜୋରଦାର ପ୍ରସ୍ତୁତି। ନାଚ ଗୀତର ତାଳେ ତାଳେ ନୂଆବର୍ଷକୁ ସ୍ୱାଗତ କରିବାକୁ ସମସ୍ତେ ତୟାର। ସେପଟେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଶ୍ରୀକ୍ଷେତ୍ର ସଜେଇ ହୋଇଥିବା ବେଳେ ଲାଗିଲାଣି ଭକ୍ତଙ୍କ ଗହଳି। ଆଉ କିଛି ଘଣ୍ଟାର ଅପେକ୍ଷା, ଆସିବ ନୂଆବର୍ଷ, ବିଦାୟ ନେବ 2019। ନୂଆବର୍ଷକୁ ଜୋରଦାର ସ୍ୱାଗତ ପାଇଁ ସବୁଠି ପ୍ରସ୍ତୁତି ଶେଷ। ରାଜଧାନୀର ତାରକା ହୋଟେଲଗୁଡ଼ିକରେ ଜିରୋ ଆୱାର ସେଲିବ୍ରେସନ ପାଇଁ କରାଯାଉଛି ଧୁମଧାମରେ ଆୟୋଜନ। ସ୍ୱସ୍ତି ପ୍ରିମିୟମରେ ରାଜଧାନୀବାସୀ ଦେଖିବେ ଥାଇଲାଣ୍ଡର ଡ୍ୟାନ୍ସ ଗ୍ରୁପର ସାଲସା ଡ୍ୟାନ୍ସ। ରେଟ୍ରୋ ଅବତାରରେ ସାଧାରଣ ଲୋକଙ୍କ ସହ ନାଚିବେ ନୃତ୍ୟଶିଳ୍ପୀ। ଅନଲିମିଟେଡ୍ ଫୁଡ୍ ସାଙ୍ଗକୁ ଫନ୍ ପାଇଁ ଟିକଟର ମୂଲ୍ୟ ରହିଛି 5000 ଟଙ୍କା। ସେହିଭଳି ହୋଟେଲ ଏଚ୍ଏଚ୍ଆଇରେ ବେଲଜିୟମର ବେଲି ଡ୍ୟାନ୍ସ ଏବଂ ସ୍ୱତନ୍ତ୍ର ଡିଜେର ଆୟୋଜନ ହୋଇଛି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବ୍ରହ୍ମପୁରର ବିଭିନ୍ନ କ୍ଲବ ଓ ହୋଟେଲ ବି ପ୍ରସ୍ତୁତ ଅଛନ୍ତି।
Two salsa trio is coming and that ସେଠି ସାଥିରେ ଆପଣ ଡ୍ୟାନ୍ସ କରିବେ, ସେ ସାଥିରେ ଦେଖିରେ କ୍ରାଉଡ଼ ସାଥିରେ ଡ୍ୟାନ୍ସ କରିବେ। ସେଠି ଏକ ନୟା ଅଛି। আর ବାକି ୱାର୍ଡ ଅଫ୍ ଡିଜେ ଅଛି, ଥ୍ରୀ ଡିଜେ ଅଛି। আর we are celebrating with that, normally we are celebrating normal New Year, this time we are going with the glow with the shine, so it is the retro ଥିମ୍ରେ ଆସିଛନ୍ତି।
ଦୀର୍ଘ 20 ବର୍ଷ ହେଲା ଆମର ଏଇ ୟୁନିୟନ କ୍ଲବ ଏଇ ପ୍ରକାର ଜିରୋ ନାଇଟ୍ ଆୟୋଜନ କରି ଆସୁଛି। ୟୁନିୟନ କ୍ଲବର ସବୁ ମେମ୍ବରମାନେ ଏଇ ଦିନ ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି, କାହିଁକିନା ଏଇଟା ପୁରା ଆମର ସବୁବେଳେ ମେଗା ଶୋ ହୋଇଥାଏ। ଏ ବର୍ଷ ଆମେ ପୁରା ଏଇଟାକୁ ଜୋରଦାର କରିବା ପାଇଁ ୱେଷ୍ଟବେଙ୍ଗଲ, କାଲକାଟା, ଦେନ୍ ମୁମ୍ବାଇ ଆଣ୍ଡ ଆନ୍ଧ୍ରାରୁ କଳାକାର ଆସିଛନ୍ତି।
ଅନ୍ୟପଟେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ଶ୍ରୀକ୍ଷେତ୍ର। 2019କୁ ବିଦାୟ ଦେଇ 2020କୁ କରିବ ସ୍ୱାଗତ। ଜିରୋ ନାଇଟ୍ ପରେ ଜମିବ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼। ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ କରାଯାଇଛି ସ୍ୱତନ୍ତ୍ର ନୀତି ବ୍ୟବସ୍ଥା। ରାତି 10ଟା ସୁଦ୍ଧା କରାଯିବ ପହୁଡ଼। ଆଉ ଦର୍ଶନ ପାଇଁ ଆଜି ରାତି 1ଟାରେ ହେବ ଦ୍ୱାର ଫିଟା ଓ ଦର୍ଶନ। ସେହିପରି କାଲି ଦିନ 10ଟା ସୁଦ୍ଧା କରାଯିବ ମହାପ୍ରସାଦର ବ୍ୟବସ୍ଥା। ଭକ୍ତଙ୍କୁ ଏକ ସୁନ୍ଦର ଭାବନା ଦେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
जो वर्ल्ड टूरिस्ट भी आता है, तो वर्ल्ड टूरिस्ट जो आता है उसके लिए तो थोड़ा सा सज धज करके रहना चाहिए, लेकिन उसके साथ साथ भी सिस्टम भी होना चाहिए। लेकिन ये जो सिस्टम हो रहा है सही हो रहा है, लेकिन और थोड़ा सा पहले से होना जाने से अच्छा होता था।
ଓଡ଼ିଶା ସରକାରଙ୍କ ଏବଂ ମନ୍ଦିର ପ୍ରଶାସନ ତରଫରୁ ଯେ ସମସ୍ତେ ଭକ୍ତ ଆସିବେ, ସେମାନଙ୍କ ପାଇଁ ନୂଆ ବର୍ଷ ପାଇଁ ବ୍ୟବସ୍ଥା କରାହେଉଛି। ନୂଆ କ୍ୟୁ ସିଷ୍ଟମ୍ ଆଜିଠୁ ଆରମ୍ଭ ହେଇଛି। ଆମେ ଏବେ ଟେଷ୍ଟ କରୁଛୁ କ'ଣ କ'ଣ ତାର ପ୍ରୋବ୍ଲେମ୍ ଆସୁଛି। ସେ ଯାହା ପ୍ରୋବ୍ଲେମ୍ ଆସିଲା, ଆଜି ତାକୁ ରାତିରେ ପୁରା ସଜଡ଼ା ହେବ, ତାକି କାଲି ଯେତେବେଳେ ବହୁତ ସଂଖ୍ୟାରେ ଲୋକମାନେ ଆସିବେ, ସେମାନେ ଭଲ ଭାବରେ ଯାଇକରି ପ୍ରଭୁଙ୍କ ଦର୍ଶନ କରିପାରିବେ।
ନୂଆ ବର୍ଷରୁ ନୂଆ ଦିନର ଆରମ୍ଭ ପାଇଁ ଶ୍ରୀକ୍ଷେତ୍ରରେ ଆଜିଠାରୁ ଲାଗିଲାଣି ଭକ୍ତ ଓ ପର୍ଯ୍ୟଟକଙ୍କ ଗହଳି। ସେହିପରି ସୁରକ୍ଷା ଦୃଷ୍ଟିରୁ ସବୁଆଡ଼େ କରାଯାଇଛି ବ୍ୟାପକ ବ୍ୟବସ୍ଥା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।